ଆମ ଓଡ଼ିଶାର, ଆମେ ପଶ୍ଚିମାଞ୍ଚଳର ବରଗଡ଼ ଜିଲ୍ଲା ଅବସ୍ଥିତ ଅମ୍ବାଭୋନା ଥାନାର ବରିଷ୍ଠ ନାଗରିକ ଗଣ ଆସିଥିଲୁ। ଆମେ ଆମ ରାଜ୍ୟପାଳଙ୍କୁ ଦାବିପତ୍ର ଜଣାଇଲୁ ଯେ ଆମର ଅମ୍ବାଭୋନା ଥାନା ପ୍ରଶାସନିକ ଯଦି ଦୁର୍ବଳ, ତାହେଲେ ଆମେ ଥାନାବାସୀ କେତେ ସୁରକ୍ଷିତ ତାହା ଜଣାଇବା ପାଇଁ ଆସିଥିଲୁ। ଏଣୁ ଥାନାର ଭଙ୍ଗାରୁଜା କରିଥିବା ଉପଯୁକ୍ତ ଦୋଷୀ ତଦନ୍ତ କରି ତାଙ୍କ ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଏବଂ ଜାତୀୟ ସମ୍ପଦ କ୍ଷତି କରିଥିବାରୁ ଜାତୀୟ ଦୋଷୀ ଆକାରରେ ଘୋଷଣା କରିବା ପାଇଁ ଆମେ ଦାବି ଜଣାଇଲୁ। ହଁ, ଆଜି ନଭେମ୍ବର 5 ତାରିଖ ଦିନର ଘଟଣା ବର୍ତ୍ତମାନ ଏକ ମାସରୁ ଅଧିକ ସମୟ ହେଲାଣି, ସେହି ଦୁର୍ଦ୍ଦାନ୍ତ ଗୁଡ଼ିକ ଖୁଲମ ଖୁଲା ବୁଲୁଛନ୍ତି। ତାହା ସରକାରଙ୍କୁ ଉଚିତ ପଦକ୍ଷେପ ନେବା ପାଇଁ ନିବେଦନ କରୁ।
ରାଜ୍ୟପାଳ କ'ଣ କହିଲେ?
ରାଜ୍ୟପାଳ କହିଲେ, ମୁଁ ଡିଜିପିକୁ ସବୁ ବିଷୟ ଜଣାଉଛି।
ହଁ, ଦାବି ପତ୍ର ପ୍ରଦାନ କଲୁ, କାରଣ ଆମର ଅମ୍ବାଭୋନା ଥାନା ବ୍ରିଟିଶ ଜମାନାର ଥାନା। ସେ ଥାନାକୁ ପଶିବା ପାଇଁ ଲୋକେ ଡରନ୍ତି। ଆମର ଏରିଆର ଜନପ୍ରତିନିଧି ସେ ଥାନାକୁ ତାର ନିର୍ଦ୍ଦେଶରେ ଭଙ୍ଗାରୁଜା କରେ। ସେଥିପାଇଁ ଆମର ସମସ୍ତ ବରିଷ୍ଠ ନାଗରିକ ଆମେ ରାଜ୍ୟପାଳଙ୍କୁ ଦାବିପତ୍ର ଦେଲୁ।
ଆଶା ଅଛି ଯୋଉମାନେ ବାହାରେ ବୁଲୁଛନ୍ତି ଦୋଷୀମାନେ?
ହଁ, ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରାଯାଉ।
ଜନପ୍ରତିନିଧି କିଏ ଅଛନ୍ତି?
ଜନପ୍ରତିନିଧି ଆମର ଭଟଲି ବିଧାୟକ।
ଡାଇରେକ୍ଟ ତାଙ୍କ ନାଁ?
ହଁ, ଜନପ୍ରତିନିଧି ଆମର ଭଟଲି ବିଧାୟକ ଶ୍ରୀମାନ ସୁଶାନ୍ତ ସିଂ, ତାଙ୍କ ନିର୍ଦ୍ଦେଶରେ ହିଁ କାର୍ଯ୍ୟକଳାପ ହେଇଛି। ଗଭର୍ଣ୍ଣର କହିଲେ ଆମେ ଡିଜିଙ୍କୁ ଆପଣଙ୍କର ଦାବିପତ୍ର ଦେବୁ, ତାଙ୍କୁ ସବୁ କହିବୁ ବୋଲି କହିଲେ।